ଜାଣିଛ?
କଣ କହୁନାହାନ୍ତି? କଣ ଯାହା କରି ହୁଏନି ଆପଣ କହିଲେ ଆମକୁ କରି ହୁଏ। ତମର ହୁଏ ନା ଆମର ହୁଏ।
ହେ ଭାଇନା, ବିହାର ଲାଲ କର୍ମକାଣ୍ଡ ଲେଖିଲେ କେଉଁ କେଉଁ କାର୍ଯ୍ୟରେ ଆପଣ ମାନଙ୍କର ଧର୍ମପତ୍ନୀ ଧର୍ମର ସ୍ତ୍ରୀଟା ପାଖରେ ରଙ୍କ କହିଲେ ଆଶୀର୍ବାଦ ଅଭିଷେକ ପାଦ ପ୍ରକ୍ଷାଳନ ତଥା ଶୟନେ ଭୋଜନେ ଶୈବ ଇଏ ପତ୍ନୀ ତ ଉଦରତେ ଭବେ।
ଆଜ୍ଞା। କଣ କହିଲେ? ହଁ ହଁ କହୁନାହାନ୍ତି।
ଆପଣ ମନ୍ଦିରକୁ ଯିବେ,
ଆଜ୍ଞା।
ଆପଣଙ୍କୁ ଭାଇନା ବା ପୂଜାରୀ ବା ବ୍ରାହ୍ମଣ ଆଶୀର୍ବାଦ ଦେବେ।
ଆଜ୍ଞା।
ଯଦି ନିକଟରେ ବାମ ପାର୍ଶ୍ୱରେ ଧର୍ମ ସ୍ତ୍ରୀ ନାହିଁ, ଧର୍ମ ପତ୍ନୀ ନାହିଁ, ଆପଣଙ୍କର ଆଶୀର୍ବାଦ ଫଳ ପ୍ରାପ୍ତି ହେବ।
ହଁ ହଁ କିଛି ଅସୁବିଧା ନାହିଁ ଆଜ୍ଞା, ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ଧର୍ମପତ୍ନୀ କରିଦବ।
ଆରେ ଧର୍ମର
ଆପଣ ପରା କହିଲେ ଧର୍ମରେ ପତ୍ନୀ, ଧର୍ମରେ ଭଉଣୀ ହେଇପାରୁଛି, ଧର୍ମରେ ମା ହେଇପାରୁଛି, ଧର୍ମରେ ସବୁ ହେଇପାରୁଛି, ପତ୍ନୀ ହେଇପାରିବନି?
ଅପଦାର୍ଥ।
ଧର୍ମରେ କହିଦବ ତମେ ଧର୍ମରେ ପତ୍ନୀ ଆଜି ବର୍ତ୍ତମାନ ମୋ ପାଖରେ ରହିଯାଅ, ବ୍ରାହ୍ମଣ ଆଶୀର୍ବାଦ କରିବେ।
ଧର୍ମର ଯିଏ ପତ୍ନୀ ଭାବରେ ଆସେ ତାକୁ ଧର୍ମ ପତ୍ନୀ କହିବା।
ତାହେଲେ ଧର୍ମପତ୍ନୀ କାହାକୁ କୁହାଯାଏ?
ଗାୟକ ଶିରୋମଣି ନିରଞ୍ଜନଙ୍କର ସୁନ୍ଦର ପଦଟିଏ ଲେଖିଲେ, ଧର୍ମ ପତ୍ନୀ କିଏ? ବାପା, ଯିଏ ଧର୍ମକୁ ସଂଗୃହୀତ ସହାୟ ଧର୍ମ ସଂଗ୍ରହ।
ଆଜ୍ଞା। ବାସ୍ ବାସ୍।
ଆପଣ ମାନଙ୍କର ଓଡିଆ ପଦଟିଏ କହିଲେ କୁଳବଧୂ ଯେବେ ମୁଖେ ଦିଏ ଜଳ ନୁହେଁ ସେ ତ ଚତୁ କୂଳ ରକ୍ଷା ପାଇଁ କୂଳର ବଧୂ ଯିଏ ଧର୍ମ ସଂଗ୍ରହ କରେ।
ହେଲା। ମାନୁନାହାନ୍ତି। ଆଜ୍ଞା। ଆଜ୍ଞା ଆଜ୍ଞା।
ମହାଭାରତ, ସଂସ୍କୃତ ମହାଭାରତରେ ବ୍ୟାସ ଲେଖିଲେ।
କଣ କହିଲେ?
କହିଲେ ଅର୍ଦ୍ଧ ଭାର୍ଯ୍ୟା ମନୁଷ୍ୟସ୍ୟ ଭାର୍ଯ୍ୟା ଶ୍ରେଷ୍ଠତମ ସଖା।
ବାସ୍।
ପୁରୁଷ ଅର୍ଦ୍ଧ, ନାରୀ ଅର୍ଦ୍ଧ, ଇଏ ଦୁଇ ଅର୍ଦ୍ଧ ମିଶିଗଲେ ମା ପୂର୍ଣ୍ଣାଙ୍ଗ ହୁଏ।
ଆଜ୍ଞା। ଆଜ୍ଞା। ବାସ୍ ବାସ୍।
ଭାର୍ଯ୍ୟା ଶ୍ରେଷ୍ଠତମ ସଖା।
ଆଜ୍ଞା।
କଣ ନା ଯୋଉ ଭାର୍ଯ୍ୟା ଆପଣଙ୍କର ଧର୍ମ ସଂଗ୍ରହର ସହାୟ ହୁଏ, ଧର୍ମ ପଥରେ ଆପଣଙ୍କୁ ନିଏ, ସେଇ ଭାର୍ଯ୍ୟା, ସେଇ ଧର୍ମପତ୍ନୀ ଯିଏ କୂଳବଧୂ, କୂଳ ରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ ସେଦିନ
କଣ? ହେଲା, କଣ କରିଥିଲା? କଣ କରିଥିଲା ସେଦିନ?
ପୁଅ ବାହା ହେଇଗଲେ ଯେ ପୁଅ କୂଳବଧୂ ହେଇଯାଏ ନା।
ଆଉ କଣ ପୁଅ ତ ବାହା ହେଲେ ସେ ଆସିବ ଘରକୁ, ସେ ବଧୂ କୂଳବଧୂ ହବ, ଆଉ କୂଳବଧୂ ହୁଏ ନା କଣ?
ପୁଅ ବାହା ହେଇଗଲେ କୂଳବଧୂ ହେଇଗଲା।
ତାହେଲେ କୂଳବଧୂ କେତେବେଳେ ହୁଏ? ପୁଅ ବିବାହ ହେଲେ କଣ ହୁଏ? କେତେବେଳେ କୂଳବଧୂ ହୁଏ?
ହେ ଭାଇ ମାନ,
ଆଜ୍ଞା।
ପୁଅ ବିବାହ ଭଲ ପାଇକି ବିବାହ କରୁ ବା ମନ ରାଜ୍ୟରେ ବିବାହ କରୁ, କୋର୍ଟ ମ୍ୟାରେଜ କରୁ, ଯେନେ ତେନେ ପ୍ରକାର ବିବାହ ହଉଛି ନାହିଁ।
ଆଜ୍ଞା। ହଁ ହଁ ହେଲା ହେଲା।
କିନ୍ତୁ ଯେ ପର୍ଯ୍ୟନ୍ତ ତାର ଚତୁର୍ଥୀ କର୍ମ ସରିନି
ହେଲା, ସେ ପର୍ଯ୍ୟନ୍ତ
କୂଳବଧୂ ହେଇନି।
ସେତେବେଳକୁ କଣ ହେଇଥିବ? ପୁତ୍ରବଧୂ।
ପୁତ୍ରବଧୂ ହେଇଥାଏ।
ମାନେ କୂଳବଧୂ ହବ କେତେବେଳେ?
ଏ କଥା ମୁଁ କହୁନି, ଆପଣ ମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ
ଆଉ? କଣ କହିଲେ? କଣ କହିଲେ?
କହିଲେ ଗୋଟିଏ ନରକୁ ଉଦ୍ଧାର ପାଇକି ପୁତ୍ର ମନାସନ୍ତି ଜନେ, ଇଏ ନ ଜାଣନ୍ତି ପୁତ୍ରକୁ ପୁତ୍ର ହୋଇଲେ, ଇଏ ନ ଜାଣନ୍ତି ପୁତ୍ରକୁ ପୁତ୍ର ହୋଇଲେ, କୋଟି ନରକକୁ ଟାଣେ ସେ ଦଶ ପରମ୍ପରା ଝିଙ୍କିଆରେ ସେ 64 ନରକକୁ। ଗୋଟିଏ ନର୍କ।
ନରକ ଆଜ୍ଞା।
ପୁତ ନାମକ ନର୍କ ତ୍ରାୟତ ଯସ୍ୟ ସପୁତ୍ର।
ସହପୁତ୍ର।
84 ନର୍କର ଶ୍ରେଷ୍ଠ ନର୍କ ପୁତ।
ଆଜ୍ଞା, ପୁତ ନାମକ ନରକ।
ପୁତ ନାମକ ନର୍କର ଉଦ୍ଧାର କର ପୁଅ।
ଆଜ୍ଞା, ଗୋଟିଏ ନରକ ଉଦ୍ଧାର କରେ ପୁଅ।
ଗୋଟିଏ ନର୍କର ଉଦ୍ଧାର ପାଇବା ପାଇଁ ଏ ସମସ୍ତ ମାନବ ଜାତି, ପୁରୁଷ ଜାତି, ନାରୀ ଜାତି।
ଆଜ୍ଞା।
ପଣ୍ଡିତେ ପୁଅ ପାଇଁ ଲକ୍ଷ୍ୟ ଶିବ ପୂଜା କରନ୍ତି।
ହଁ ହଁ ଆଉ କଣ ଝିଅ ପାଇଁ କରିବେ?
ଯେଉଁଦିନ ଆପଣଙ୍କର ପ୍ରଥମେ ପୁଅଟିଏ ହେଇଯାଏ, ଆପଣ ମଧ୍ୟ ଠାରୁ ମିଷ୍ଟାନ୍ନ ପର୍ଯ୍ୟନ୍ତ ବଣ୍ଟନ କରିଥାନ୍ତି।
ଆଜ୍ଞା, ମିଠା କମ ମିଠା ଯାହାହେଲେ 10-15 କିଲୋ ମିଠା ବଣ୍ଟା ହବ।
ଆଉ ଯଦି ମଉସା ପୁଅ ବଦଳରେ ଝିଅ ହେଇଯାଏ,
ମନ ଟୋଟାଲ ଦୁଃଖ ଆଜ୍ଞା।
ଝିଅଟା ତ ହେଇଛି।
ମିଠା ନାହିଁ କି ଖଟା ନାହିଁ, କିଛି ନାହିଁ।
ବୁନ୍ଦିଆଟି ବି ହବନି।
ତାହେଲେ ପଣ୍ଡିତେ ଆପଣ ମାନେ ଜାଣନ୍ତିନି ଗୋଟିଏ ନର୍କର ଉଦ୍ଧାର କରନ୍ତି ପୁଅ।
ହଁ। କୋଉ କଥା? ହଁ ହଁ।
ନର୍କ ସଂଖ୍ୟା ପୁଅ କେତେ?
ଆପଣ ପରା କହିଲେ।
84 ନର୍କରୁ ଜ୍ଞାନୀ ମଣ୍ଡଳୀ ଗୋଟିଏ ନର୍କ ଆପଣ ବିୟୋଗ କରନ୍ତୁ,
ପୁଅ ଉଦ୍ଧାର କରେ।
83 ନର୍କ ବଳି ପଡେ।
ହଁ ହଁ।
83 ଗୋଟି ନର୍କରୁ ଉଦ୍ଧାର କରେ କିଏ?
କିଏ ଆଜ୍ଞା?
ଆମେ ସେଇଟା ଜାଣିନୁ।
ଉଦ୍ଧାର କରେ କିଏ?
ଗୋଟିଏ ନର୍କରୁ ପୁଅ, 64 ନର୍କରୁ ଝିଅ।
ମାନେ 64 ନର୍କରୁ ଝିଅ ଉଦ୍ଧାର କରେ।
ଆଉ ରହିଲା
64 ଏକ 65 ହେଲା, ଆଉ 19ଟା ଆଜ୍ଞା ବାକି।
19 ଗୋଟି କଲେ 19 ଗୋଟି ନରକରୁ ଉଦ୍ଧାର କରଇ କୂଳବଧୂ।
କିଏ ଉଦ୍ଧାର କରିବ?
କୂଳବଧୂ ସିନା କରି ନିଏ ପରା ସଂସାରର ଭବ ସିନ୍ଧୁ। 19 ଗୋଟି ନର୍କରୁ ଉଦ୍ଧାର କରେ କୂଳବଧୂ।
ହଁ ଆଜ୍ଞା।
କେଉଁ ଦିନ ଉଦ୍ଧାର କରେ?
ସେଇ କଥା ତ କହିଦେଲେ ଆମେ ବୁଝିଯିବୁ କୂଳ।
ନା, ଯେତେବେଳେ ପୁତ୍ର ବିବାହ ସରିଯାଆନ୍ତି,
ଆଜ୍ଞା।
4 ଦିନର ଚତୁର୍ଥୀ କର୍ମ ଦିବସ କର୍ମ ହୁଏ ମଉସା।
ହଁ ହଁ।
ଦିବସ କର୍ମରେ ବ୍ରାହ୍ମଣ ମତରେ ତିନି ପୁରୁଷର 19 ଜଣକୁ 19 ପିଣ୍ଡ ବାଡ଼ି ଦେଲା ପରେ, ପିଣ୍ଡଦାନ ଦେଲା ପରେ ନାଁଟା ବଦଳା ଯାଏ।
ହେଲା। ହେଲା।
ଝିଅଟି ବିବାହ ହେଇଥିବା ତାର ପୂର୍ବବର୍ତ୍ତିତ ନାଁ, ବାପ ଘର ନାଁଟା ବଦଳା ଯାଏ।
ବାସ୍।
ନୂଆ ନାଁଟିଏ ଦେଇ ନନା ଗୋସାଇ ବ୍ରାହ୍ମଣ ତାକୁ ନିଜ ଗୋତ୍ରରେ ମିଶାଇ ସାରିଲା ପରେ 19 ଗୋଟି ପିଣ୍ଡ ପଣ୍ଡିତ ପିତୃପୁରୁଷକୁ ପ୍ରଦାନ କରନ୍ତି।
ହେଲା। ବାସ୍।
ଇଏ ଉଦ୍ଧାର କରିଲା ପରେ ଇଏ ନର୍କରୁ ଧର୍ମ ପତ୍ନୀ କୂଳ ବଧୂ ହୁଏ। ଧର୍ମକୁ ସାକ୍ଷୀ ରଖି ଇଏ ଧର୍ମ ପତ୍ନୀ ହୋଇଥାଏ ରେ। ତେଣୁକରି ପଣ୍ଡିତ ବର୍ଗେ,
ଆମର ତ ଏପର୍ଯ୍ୟନ୍ତ କୂଳବଧୂ ହେଇନାହାନ୍ତି।
କାର?
କିରେ, ମୁଁ ତ ନେଇ ଆସିଥିଲି, ଆମର ସେ କର୍ମ କିଛି ହେଇନି। ଆମର ତ ତାହେଲେ କୂଳବଧୂ ହେଇପାରିବେନି।
ତମର ପିଣ୍ଡ ପାଣି ଦଉଛ ନା ଦଉନ?
ଆରେ ପିଣ୍ଡ ଦଉଛନ୍ତି, ହେଲେ ବିବାହ ହେଲା ପରେ ପିଣ୍ଡ ଦେଲେ ଯେ, ହେଲେ ସେଦିନ ପିଣ୍ଡ ଦେଇନାହାନ୍ତି।
ଆରେ ତାହେଲେ ସେ କୂଳବଧୂ ନୁହଁ, ତାଙ୍କଠୁ ତମ ବାପା ମା ପାଉନ।
ତାହେଲେ ଉଦ୍ଧାର କରିବେନି ଆଉ।
ଯଦି ଏ ପ୍ରଶ୍ନକୁ ଗଲା, ମୁଁ ଭାବୁଛି ସର୍ଟ ସର୍ଟରେ ବିଷୟକୁ ଯିବି।
ଆଜ୍ଞା।
ଯଦି ଏ ପ୍ରଶ୍ନକୁ ଗଲା, ଇଏ ପର୍ଯ୍ୟନ୍ତ ତମର ଚତୁର୍ଥ କର୍ମ ହେଇନି, କିନ୍ତୁ ବାସର ଶଯ୍ୟା ସରିଛି ଆଜ୍ଞା। ଦୁଇଟି ପୁଅ ଦୁଇଟି ଝିଅର ବାପା, କିନ୍ତୁ ଏ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ବର୍ଷ ପିଣ୍ଡ ଦାନ କରୁଛନ୍ତି ନା ନାହିଁ?
ତଥାପି ଆପଣ କିଛି ବ୍ୟସ୍ତ ହବାର ନାହିଁ। ଯଦି କହିଲେ କର୍ମ କରିବାକୁ ପଡିବ, ଆଉ କିଛି ଅସୁବିଧା ଅସୁବିଧା କଣ ଆଜ୍ଞା?
ତମେ ଯେତେ କର୍ମ କର, ବର୍ଷକ ବାପା ମାକୁ ପିତୃପୁରୁଷକୁ ପିଣ୍ଡ ଦଉଛ, ପିଣ୍ଡ ପାଇବେନି।
କୂଳବଧୂ ହବା ପାଇଁ ନ ପାଆନ୍ତୁ, ଆଉ ଗୋଟେ କରିଦେବା।
ଶ୍ରୀମଦ ଭଗବତ ଗୀତା ସୁନ୍ଦର ଭାବରେ କହିଲେ ଭଗବାନ, ଉତ୍ସର୍ଗଂ କୁଳ ଧର୍ମାଣା ପ୍ରପଶ୍ୟାମି ଜନାର୍ଦ୍ଦନ ନରକେ ନିୟତ ବାସ ଭବତି ତେନ ଶୁଶ୍ରୁମ ଶଙ୍କର ନରକାଇବ କୁଳ ଘ୍ନାନା କୁଳସ୍ୟ ଚ ପତତି ପିତରାଇ ହଂସ ଇଏ ଲୁପ୍ତ ପିଣ୍ଡ ଦକ କ୍ରିୟା।
କୂଳବଧୂ କରିବାକୁ ପଡିବ ନା? ଦଶକ୍ରିୟା।
ବୁଲି ବୁଲି ଲକ୍ଷ୍ୟଟା ଏଇ ପଟକୁ ଆସୁଛି।
ସେଇଟା ଯିବ।
କାଲି ଆଡେ କଥା ହବ, ପାଲା ସରିଗଲେ।
ତମେ ଭଲ କହୁଛ, ପାଲା କରିବ ବୋଲି ଆମେ ଏବେ କଥା ହବୁ।
ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ।
ଆଉ
ଆପଣ ମାନେ ବିବାହ କରୁଛନ୍ତି, ପ୍ରେମ ବିବାହ କରନ୍ତୁ କିମ୍ବା ବନ୍ଧୁଜନ ମତରେ ବିବାହ କରନ୍ତୁ କିମ୍ବା ଗୁରୁ ଗୁରୁଜନଙ୍କର ମତରେ ବିବାହ କରନ୍ତୁ,
ଆଜ୍ଞା। ନହେଲେ ମନ୍ଦିରରେ ବିବାହ ହୁଅନ୍ତୁ, ଯୋଉଠି ହୁଅନ୍ତୁ ହୁଅନ୍ତୁ।
ଯଦି ଆପଣଙ୍କର ବାସ୍ତବ କର୍ମ ହେଇନି,
ହେଲା।
କୂଳ ଗୋତ୍ରରେ ଆପଣ ମିଶି ନାହାନ୍ତି,
ବାସ୍।
ଗୀତା କହନ୍ତି କଲେ ଉତ୍ସନ୍ନ କୂଳ ଧର୍ମାନା।
ହଁ। ବାସ୍ ବାସ୍।
ଆପଣ ଯୋଉ କୂଳ ଧର୍ମକୁ ସାକ୍ଷୀ ରଖିବା, କୂଳ ଧର୍ମ ପାଇଁ ପିଣ୍ଡ ଉତ୍ସର୍ଗ କରିବେ, ପତନ୍ତି ପିତରା ହିଂସା ଲୁପ୍ତ ପିଣ୍ଡ ଦକ କ୍ରିୟା।
ହଁ ହଁ। କ୍ରିୟା।
ଯୋଉ ପିଣ୍ଡ ଆପଣ ପ୍ରଦାନ କରିବେ, ଇଏ ପିଣ୍ଡ ପ୍ରାପ୍ତ ହୋଇ ସତ୍କାର ବା ସଦ୍ଗତି କରିବାର ପରିବର୍ତ୍ତେ ପୁନର୍ବାର ପଣ୍ଡିତ ଇଏ ମୋର ଧାମକୁ ଓହ୍ଲାଇ ଆସନ୍ତି। କାହିଁକି ଆସନ୍ତି?
କଣ ପାଇଁ ଆଜ୍ଞା?
ପୁନର୍ବାର ଗୀତା ପୂର୍ବ ଶ୍ଲୋକରେ କହିଲେ, କଳେ ଅଧର୍ମାବି ଭବତ କୃଷ୍ଣ ପ୍ରଦୂଷତି କୁଳ ସ୍ତ୍ରୀୟା ସ୍ତ୍ରୀ ଦୁଷ୍ଟା ସୁବାସନୀୟ ଜାୟତେ ବର୍ଣ୍ଣ ଶଙ୍କର।
କଣ କହିଲେ?
ଯଦି ଠିକ ଧର୍ମ ମାର୍ଗରେ ଆପଣ ମାନଙ୍କର କର୍ମ ସରିନି, ଆପଣ ପିଣ୍ଡ ଦାନ କରିନାହାନ୍ତି, ଧର୍ମ ସଂଗ୍ରହ କରିନାହାନ୍ତି, ଧର୍ମପତ୍ନୀ ଆପଣଙ୍କୁ ସହାୟକ ହେଇନାହାନ୍ତି ଧର୍ମ ସଂଗ୍ରହ ବେଳେ, ଜ୍ଞାନୀ ମଣ୍ଡଳୀ, ଆପଣ ଏ ନାରୀ ପୁରୁଷ ସଂଯୋଗରେ ଯୋଉ ସନ୍ତାନ ସୃଷ୍ଟି ହୁଏ, ସେଇଠି ପଣ୍ଡିତେ ବର୍ଣ୍ଣ ଶଙ୍କର।
ହେଲା। ହେଲା। ହୁଏ। ଭଲ।
ଶାସ୍ତ୍ର କଲେ ଶଙ୍କରା ନର କାଇବନ କୂଳ ଘୃଣା କୂଳ।
ହଁ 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 ବା
ଯୋଉ ବର୍ଣ୍ଣ ଶଙ୍କର ଆପଣଙ୍କର କୂଳଗୋତ୍ର ଧର୍ମରେ ମିଶ୍ରିତ ହୁଅନ୍ତି ନାହିଁ, ଜନ୍ମ ନେଇଥାନ୍ତି, ସେ ଆପଣଙ୍କୁ ପିଣ୍ଡଦାନ କଲା ପରେ ଧର୍ମ କାର୍ଯ୍ୟ କରିବା ସମୟରେ ଆପଣଙ୍କର ଅଧର୍ମ ସଞ୍ଚିତ ହୁଏ।
ହେଲା ହେ ବାସ୍
ତେଣୁକରି ପଣ୍ଡିତ ଆଶୀର୍ବାଦ ଅଭିଷେକ ପାଦ ପ୍ରକ୍ଷାଳନେ ତଥା ଶୟନେ ଭୋଜନେ ଶୈବ ପତ୍ନୀ ତୁଙ୍ଗ ଉତ୍ତରତି ଭବେ।
ହେଲା ହେଲା ହଁ ଆଜ୍ଞା, ହଁ ଆଜ୍ଞା, ବାସ୍
ତେଣୁକରି ବାସ୍ତବରେ ଯେ ଧର୍ମପତ୍ନୀ ଆଶୀର୍ବାଦ ଦେବା ସମୟରେ, ନେବା ସମୟରେ, ଅଭିଷେକ ଉତ୍ସବରେ, ଘରକୁ ଅତିଥି ଆସିଲେ ଅତିଥି ସେବା ସମୟରେ,
ହେଲା ବାସ୍ ବାସ୍
ଆପଣମାନେ ଭୋଜନ ସମୟରେ, ଶୟନ ସମୟରେ ସ୍ୱାମୀଙ୍କର ବାମ ପାର୍ଶ୍ୱରେ ମା ମାନେ ନିଶ୍ଚିତ ରହିବା ଆବଶ୍ୟକ।
ଭୋଜନ ଶୟନ ସବୁବେଳେ ଆଉ ହଁ ହଁ ବାସ୍ ହେଲା।
ଖାଲି ଆପଣମାନଙ୍କର ସଂସ୍କୃତ ନାଟକ ବା ସଂସ୍କୃତ ଶ୍ଲୋକ କୁହନ୍ତିନି, ଆପଣଙ୍କର ଓଡ଼ିଆ କବି ପ୍ରଣୟ ବଲ୍ଲଭ କର୍ତ୍ତା ମେହା ବାପା କଣ ଲେଖିଲେ?
ଆଉ କିଏ କହିଲେ? ହଁ ହଁ, ଗଙ୍ଗାଧର ମେହେର କହିଲେ। ହେଲା, କଣ କହିଲେ?
ହଁ, କହିଲେ ସ୍ୱାମୀଙ୍କ ଶୟନ ପରେ ତୁ ଶୋଇବୁ,
କଣ କହିଲେ କହୁନାହାନ୍ତି? ହଁ,
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ,
ଶୋଇବୁ ଶୟନ ପରେ ଭଲା ଶୋଇବୁ ଶୟନ ପରେ।
ସ୍ୱାମୀଙ୍କର ଶଯ୍ୟା ତ୍ୟଜିବା ପୂର୍ବରୁ
କେଉଁ ପାର୍ଶ୍ୱରେ
ନିଜ କରେ ରାନ୍ଧି ନିଜେ ପରସିବୁ ସ୍ୱାମୀକୁ। ଭୋଜନ ସମୟ ପାର୍ଶ୍ୱେ ଉଭା ହୋଇ ଚାଲିବୁ। ତେଣୁକରି ବାମ ପାର୍ଶ୍ୱରେ ମା ମାନଙ୍କର ଏଇଗୁଡ଼ିଏ କର୍ତ୍ତବ୍ୟ ଗୁଡା ରହିଗଲା।
ହଁ ହଁ, ରହିଛି।
ଯେ ପର୍ଯ୍ୟନ୍ତ ଧର୍ମ ସ୍ତ୍ରୀ ବାମ ପାର୍ଶ୍ୱରେ ନାହିଁ, ସେ ପର୍ଯ୍ୟନ୍ତ ଏ କାମ କରିହବନି।
ହଁ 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 ଆଜ୍ଞା, ଯଦି ବାମ ପାର୍ଶ୍ୱରେ ଏ କାର୍ଯ୍ୟରେ ଧର୍ମପତ୍ନୀ ଆବଶ୍ୟକ, ତାହେଲେ ଧର୍ମପତ୍ନୀ ଡାହାଣ ପାର୍ଶ୍ୱରେ କେତେବେଳେ ରୁହେ?
ମା ଡାହାଣ ପାର୍ଶ୍ୱରେ କେତେବେଳେ ଆପଣ ମାନଙ୍କର ସ୍ତ୍ରୀ ପଣ୍ଡିତ ଆବଶ୍ୟକ କରନ୍ତି?
ହଁ, ଆଉ କଣ ସବୁବେଳେ ଖାଲି ବାଁ ପଟେ ରହୁଥିବ ନା କଣ?
ନାଇଁ ମଉସା, କହିଲା ସୀମନ୍ତେ ଚ ବିବାହେ ଚ ତଥା ଚତୁର୍ଥୀ କର୍ମା ବ୍ରତେ ଦାନେ ମୋକ୍ଷେ ଶ୍ରାଦ୍ଧେ ପତ୍ନୀ ତୁଂ ଦକ୍ଷିଣା ତୁର୍ଭ।
ଆଉ ଆଉ
ଜ୍ଞାନେନ୍ଦ୍ର ପୁଙ୍ଗ ବିଚାର କରନ୍ତୁ।
ଆଜ୍ଞା,
ସୀମନ୍ତ ଚ ବିବାହ ଚ ତଥା ଚତୁର୍ଥୀ କର୍ମଣି, ବିବାହ ସମୟରେ, ଚତୁର୍ଥୀ କର୍ମ ସମୟରେ, ବ୍ରତ ପାଳନ କରିବା ସମୟରେ, ମୋକ୍ଷ ପ୍ରାପ୍ତି ସମୟରେ, ଶ୍ରାଦ୍ଧ ଦେବା ସମୟରେ, ପିଣ୍ଡ ପକାଇବା ସମୟରେ ନିଶ୍ଚୟ ଆପଣଙ୍କର ନିକଟରେ ଧର୍ମପତ୍ନୀ ରୁହେ।
ଆଜ୍ଞା ଆଜ୍ଞା, ବା ହଁ ହଁ, ଡାହାଣ ପଟେ ରହିବ ଆଉ ବାସ୍
ତେଣୁକରି ଜ୍ଞାନୀ ମଣ୍ଡଳୀ, ଭାସୁଥାଏ ଜୀବ ଯଦି ସଂସାର ସାଗରେ, ତରିବା ଭରସା ଥାଏ
ସାଗରେ ବନିତା, ବନିତା ନାବ ଆଜ୍ଞା, ବନିତା ନାବ।
ବନିତା କଲେ ସ୍ତ୍ରୀ। ବାମ ପାର୍ଶ୍ୱରେ ସ୍ତ୍ରୀ, ଦକ୍ଷିଣ ପାର୍ଶ୍ୱରେ ସ୍ତ୍ରୀ, ଏ ସ୍ତ୍ରୀଟା ଯେତେବେଳେ ରହେ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଏ।
ହଁ ହଁ ଆଜ୍ଞା, ହଁ ହଁ ହଁ, ବାସ୍ ବାସ୍ ବାସ୍, ହେଲା, ହଁ ହଁ,
ତେଣୁକରି ପଣ୍ଡିତ, ଏଇ ଯୋଉ ସ୍ତ୍ରୀ ଜନନୀ ଜାୟା ଭଗିନୀ ଭାବରେ ସ୍ତ୍ରୀଟିଏ ପୁରୁଷ ସଙ୍ଗ ହେଲେ ମାର ଅବତୀର୍ଣ୍ଣ ହୁଏ, ମା ଜନ୍ମ ଦିଏ କନ୍ୟା।
ବାସ୍, ହଁ, ହେଲା
ତାହେଲେ ପ୍ରଥମେ ସେ ଝିଅ, ଝିଅରୁ ସ୍ତ୍ରୀ, ସ୍ତ୍ରୀରୁ ମା, ତିନୋଟି ରୂପରେ ସୃଷ୍ଟି ସ୍ଥିତି ସଂହାରିଣୀ ଭାବରେ ଯୋଉ ମା ଇଏ ଧରାଧାମରେ ଅବତୀର୍ଣ୍ଣ ହୋଇ ଅନେକ କଷ୍ଟ ଯନ୍ତ୍ରଣା ସହିଲା ପରେ ଏ ନାରୀ ଯୁଗେ ଯୁଗେ ଇଏ ପୁରୁଷକୁ ଏ ସଂସାରକୁ ପତନ ମୁଖରୁ ଉଦ୍ଧାର କରେ।
ହେଲା, ଆଜ୍ଞା ଆଜ୍ଞା, ହଁ ହଁ, ତୁମେ ତ ଆଉ ହଁ ହଁ, ବାସ୍, ହେଲା, ହଁ, ଉଦ୍ଧାର କରେ ଆଜ୍ଞା।
ମନୁ ସଂହିତା ଲେଖିଲେ, କହିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ଯତ୍ର ତ୍ରାସ୍ତୁ ନ ପୂଜ୍ୟତେ ତତ୍ର ସ୍ତତ୍ରା ଫଳାକ୍ରିୟା।
କଣ ମନ କହିଲେ? ହେଲା, ବାବା ଫଳାକ୍ରିୟା,
ଏଇ ମା ମାନଙ୍କୁ, ଏଇ ନାରୀ ମାନଙ୍କୁ, ଏଇ ଝିଅ ମାନଙ୍କୁ ଯେମିତି ସମ୍ମାନ ଦିଆଯାଏ, ମା ଶୁଭଚିନ୍ତକ ଭାବରେ ଶୁଭ ଦୃଷ୍ଟିରେ ଦେଖାଯାଏ, ସେଠି ସ୍ୱୟଂ ଦେବତା ମାନେ ବିହର କରନ୍ତି, ବିଚରଣ କରନ୍ତି, ସେଇଠି ମର୍ତ୍ତ୍ୟ ବୈକୁଣ୍ଠ ପାଲଟି ଯାଏ।
ବାସ୍, ହେଲା, ବାସ୍ ଆଜ୍ଞା, ହଁ ହଁ ଆଜ୍ଞା, ବାସ୍ ବାସ୍,
ଆଉ ଯେଉଁଠି ନାରୀ ପ୍ରତି ପଣ୍ଡିତ ଲୋଲୁପ ଦୃଷ୍ଟି ପଡ଼ିଥାଏ, ପାଲଟି ଯାଏ ମର୍ତ୍ତ୍ୟ ବୈକୁଣ୍ଠଟା ନର୍କପୂର୍ଣ୍ଣ ହେଇଯାଏ।
ହଁ ହଁ, ହେଲା, ବାସ୍,
ତାହେଲେ ଆସନ୍ତୁ ଏଇଭଳି ଏକ ନ୍ୟାୟକୁ ଯିବା, ଯେଉଁଠି ନାରୀ କି ସମ୍ମାନ ଦିଆଯାଏ ମର୍ତ୍ତ୍ୟ ବୈକୁଣ୍ଠ ହେଇଯାଏ, ଯୋଉ ନାରୀକୁ ଅସମ୍ମାନିତ କରାଯାଏ ୟା ପୁରୁଷର ଫଳ ପ୍ରାପ୍ତିଟା କଣ ହୁଏ?
ହେଲା, ହଁ ହଁ ଆଜ୍ଞା,
ହଁ, ତେଣୁକରି ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ନାରୀ ସ୍ୱରୂପିଣୀ ମା ଭଗବତୀ, ମା ଜଗତଜନନୀ, ସେଇ ମା କାଳିକା, ସେଇ ମା କାଳିଜାଇ, ସେଇ ମା ଭଗବତୀ, ସେଇ ମା ଉଗ୍ରତାରା, ସେଇ ମା ବରକନ୍ୟା, ସେଇ ମା ଶିବାନୀ, ସେଇ ମା କାନ୍ତାୟନୀ, ସେଇ ମା ତାରିଣୀ।
ହେଲା, ବା ବା, ହେଲା, ହେଲା, ହଁ ହଁ,
ମା ଯୋଉ ମାଙ୍କ ପାଇଁ ଏ ରଜୋତ୍ସବ, ଏ ରଜୋତ୍ସବରେ ଏଇ ମା ବରକନ୍ୟା
ବାସ୍, ହେଲା, ହଁ ହଁ,
ଅଦ୍ୟ ରଜନୀ ପବିତ୍ର ମଞ୍ଚରେ ମଞ୍ଚାସୀନ କରିବା ପୂର୍ବକ ଉପସ୍ଥିତ ମୋର ସମସ୍ତ
ବାସ୍,
ଭଗବତ ପ୍ରେମୀ କଳା ସଂସ୍କୃତ ମୋର ସୁଧୀବର୍ଗ ବିଦ୍ୱାନ ମଣ୍ଡଳୀଙ୍କର, ଶ୍ରୀମତିନୀ ପ୍ରଜ୍ଞାବାଦିନୀ ମା ଭଉଣୀମାନଙ୍କର, ବିଶ୍ୱର ଦେଶର ଜାତିର ଗ୍ରାମର ଆବଳା ବୃଦ୍ଧ ବନିତାଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବାର। ଆଜ୍ଞା ଆଜ୍ଞା, ନାରାୟଣ ମଉସାଙ୍କର ମଙ୍ଗଳ ବିଧାନ କରନ୍ତୁ, ଶରୀର ସୁଖମୟ କରନ୍ତୁ, ରୋଗମୁକ୍ତ କରି ଜୀବନ ନିରାମୟ ରଖନ୍ତୁ। ବୋଲ ଆନନ୍ଦ କବାର।
ଜୟ ମା ତାରିଣୀ। ସେ ତ ତାରିଣୀ ଜଗତ ମାତ, ଯାର କରୁଣାରେ ନାହିଁ ଅନ୍ତ। ଘଟଗାଁ ପୁରେ ଭକତ ହିତରେ, ଘଟଗାଁ ପୁରେ ଭକତ ହିତରେ, ଦେଖ ଉଡୁଛି ଯାହାର ନେତ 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 ନେତ। ସଙ୍ଗାତ କହୁଛି ସତ, ଚୈତି ପରବ ଜାତ, ସେ ଜାତ ବିଶ୍ୱବିଖ୍ୟାତ। ସେ ତ ତାରିଣୀ ଜଗତ ମାତ, ଯାର କରୁଣାରେ ନାହିଁ ଅନ୍ତ। ସେ ତ ତାରିଣୀ ଜଗତ ମାତ, ଯାର ଘଟଗାଁ ପୁରେ ଭକତ ହିତରେ, ଘଟଗାଁ ପୁରେ ଭକତ ହିତରେ, ଦେଖ ଉଡୁଛି ଯାହାର ନେତ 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 ନେତ। ସଙ୍ଗାତ କହୁଛି ସତ, ଚୈତି ପରବ ଜାତ, ସେ ଜାତ ବିଶ୍ୱବିଖ୍ୟାତ। ସେ ତ ତାରିଣୀ ଜଗତ ମାତ, ଯାର କରୁଣାରେ ନାହିଁ ଅନ୍ତ। ସେ ତ ଶାଳବଣ ମଧ୍ୟେ ମାର ମନ୍ଦିର, କେଉଁଝର ଯିବା ବାଟେ, ଆନନ୍ଦପୁରରୁ ନେତ ଦେଖାଯାଏ ମାର ମନ୍ଦିର ଶିଖେ, ଆହା ମାର ମନ୍ଦିର ଶିଖେ, ଆହା। ଶାଳବଣ ମଧ୍ୟେ ମାର ମନ୍ଦିର, କେଉଁଝର ଯିବା ବାଟେ, ଆନନ୍ଦପୁରରୁ ନେତ ଦେଖାଯାଏ ମାର ମନ୍ଦିର ଶିଖେ, ଆହା ମାର ମନ୍ଦିର ଶିଖେ, ଆହା। ସେହି ନେତ ଦେଖି ମୋର ମନ ପକ୍ଷୀ, ସେହି ନେତ ଦେଖି ମୋର ମନ ପକ୍ଷୀ, ଆଜି ଗାଉଛି ତାହାର ଗୀତ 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 ଗୀତ। ସଙ୍ଗାତ କହୁଛି ସତ, ଚୈତି ପରବ ଜାତ, ସେ ଜାତ ବିଶ୍ୱବିଖ୍ୟାତ। ସେ ତ ତାରିଣୀ ଜଗତ ମାତ, ଯାର କରୁଣାରେ ନାହିଁ ଅନ୍ତ। ସେ ତ ନଡ଼ିଆ ପାଣିରେ ବହି ଯାଉଅଛି ସତେ କି କରୁଣା ନଈ, ସେ ନଈରେ ଦୁଃଖୀ ଦୁଃଖ ଭାସିଯାଏ ମାର ମହିମା ଗାଇ, ଆହା ମାର ମହିମା ଗାଇ। ନଡ଼ିଆ ପାଣିରେ ବହି ଯାଉଅଛି ସତେ କି କରୁଣା ନଈ, ସେ ନଈରେ ଦୁଃଖୀ ଦୁଃଖ ଭାସିଯାଏ ମାର ମହିମା ଗାଇ, ଆହା ମାର ମହିମା ଗାଇ, ଆହା। ମନ୍ଦାର ମାଳିନୀ ତ୍ରିଶୂଳ ଧାରିଣୀ, ମନ୍ଦାର ମାଳିନୀ ତ୍ରିଶୂଳ, ଦେଖ ଦିଶୁଛି ମାର ମୁଖ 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 ମୁଖ। ସଙ୍ଗାତ କହୁଛି ସତ, ଚୈତି ପରବ ଜାତ, ସେ ଜାତ ବିଶ୍ୱବିଖ୍ୟାତ। ସେ ତ ତାରିଣୀ ଜଗତ ମାତ, ଯାର କରୁଣାରେ ନାହିଁ ଅନ୍ତ। ସେ ତ ତାରିଣୀ ଜଗତ। ଘଟଗାଁ ପୁରେ ଭକତ ହିତରେ, ଘଟଗାଁ ପୁରେ ଭକତ ହିତରେ, ଦେଖ ଉଡୁଛି ଯାହାର ନେତ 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 ନେତ। ସଙ୍ଗାତ କହୁଛି ସତ, ଚୈତି ପରବ ଜାତ, ସେ ଜାତ ବିଶ୍ୱବିଖ୍ୟାତ। ସେ ମୋର ତାରିଣୀ ମାତ, ମୁଁ ତାର ଅଧମ ସୁତ। ସେ ତ ତାରିଣୀ ଜଗତ ମାତ, ଯାର କରୁଣାରେ ନାହିଁ ଅନ୍ତ। ସେ ତ ତାରିଣୀ ଜଗତ ମାତ, ଯାର କରୁଣାରେ ନାହିଁ ଅନ୍ତ।
ହଉ ଜୟ ଜୟ ଜଗବନ୍ଧୁ ନୀଳାଦ୍ରି ମଣ୍ଡନ, ତୁମେ କେତେବେଳେ ନାରାୟଣୀ ନାରାୟଣ,
ତାରିଣୀ ଜଗତ ମାତ,
ଭଗବତୀ ପୁଣି ଭଗବାନ,
ତାରିଣୀ ଜଗତ,
ତୁମେ ଜଗବନ୍ଧୁ ହରି ଜଗତ କାରଣ,
ସେ ତ ତାରିଣୀ ଜଗତ ମାତ,
ଜୟ ଜୟ ଭଗବତୀ।
ତାରିଣୀ ଜଗତ।
କରଇ ଯେ ଭକ୍ତ ଭାବେ ତୁମକୁ ଯେ ସ୍ତୁତି।
ତାରିଣୀ ଜଗତ।
ତୁମ ବିନା ସଂସାରରେ ଗତି ମୁକ୍ତି ନାହିଁ।
ତାରିଣୀ ଜଗତ।
ତୁମେ ପରା ବୋଲାଉଛ ପ୍ରଭୁ ଭାବଗ୍ରାହୀ।
ତାରିଣୀ ଜଗତ।
ଭାବକୁ ନିକଟ ହରି, ଅଭାବକୁ ଦୂର।
ତାରିଣୀ ଜଗତ।
ଭାବ ବିନନ୍ଦିଆ ହରି ଭାବର ଠାକୁର।
ତାରିଣୀ ଜଗତ।
ଭକତ ମନ ବାଞ୍ଛାରେ କର ପୂର୍ଣ୍ଣ କାମ।
ତାରିଣୀ ଜଗତ।
ତୁମ ପରି ଜଗନ୍ନାଥ ନିତ୍ୟ ପୁଣ୍ୟ ବ୍ରହ୍ମ।
ତାରିଣୀ ଜଗତ।
ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା।
ତାରିଣୀ ଜଗତ।
ହରି ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ତାରିଣୀ ଜଗତ।
ହରି ଚକାଚଳ ନିବାସୀ ପ୍ରଭୁ ଚକାଡୋଳା।
ତାରିଣୀ ଜଗତ।
ଭବସାଗର ବାରିଧି ପାଇଁ ମହାଭଳା।
ତାରିଣୀ ଜଗତ।
ଲଗାଇଲେ ହରି ପଦାର ବିନ୍ଦରେ।
ତାରିଣୀ ଜଗତ।
ସଂସାରର ଦୁଃଖ ଶୋକ ନ ଲାଗଇ ତାରେ।
ତାରିଣୀ ଜଗତ।
ତୁମେ ପରା ନାରାୟଣ ପୁଣି ନାରାୟଣୀ।
ତାରିଣୀ ଜଗତ।
ସତାତକେ ସୃଷ୍ଟି ପୁଣି ପୁଣି ସଂହାରିଣୀ।
ତାରିଣୀ ଜଗତ।
ତୁମରି ଆଜ୍ଞାରେ ପରାଇଏ ସାରା ଜଗତ।
ତାରିଣୀ ଜଗତ।
ତୁମରି ଅଙ୍ଗରୁ ପରା ହୋଇଛି ଜଗତ।
ତାରିଣୀ ଜଗତ।
ତୁମେ ଆଦି ଶକ୍ତି ପୁଣି ତୁମେ ଆଜ୍ଞାବନ୍ତ।
ତାରିଣୀ ଜଗତ।
ତୁମେ ଶକ୍ତିମୟୀ ପୁଣି ତୁମେ ଶକ୍ତିବନ୍ତ।
ତାରିଣୀ ଜଗତ।
ମା ବାପା ବିନା ସଂସାରର ସୃଷ୍ଟି ନାହିଁ।
ତାରିଣୀ ଜଗତ।
ତୁମେ ପରା ଇଚ୍ଛାମୟ ପୁଣି ଇଚ୍ଛାମୟୀ।
ତାରିଣୀ ଜଗତ।
ତୁମରି ଇଚ୍ଛାରେ ସୃଷ୍ଟି ଏ ସାରା ସଂସାର।
ତାରିଣୀ ଜଗତ।
ଜଗତ ଡାକ୍ତର ପ୍ରଭୁ ତୁମରି କିଙ୍କର।
ତାରିଣୀ ଜଗତ।
ଲଗାଇଲେ ମା ତୁମରି ପୟରେ।
ତାରିଣୀ ଜଗତ।
ସଂସାର ଦୁଃଖ ସୁଖ ନ ଲାଗେ ପାଖରେ।
ତାରିଣୀ ଜଗତ।
ତୁମେ ପରା ନାରାୟଣ ବାରେ ଦୟା କର।
ତାରିଣୀ ଜଗତ।
ମୁହିଁ ପରା ଭକ୍ତ ଆଜି ଚରଣେ କିଙ୍କର।
ତାରିଣୀ ଜଗତ।
ଜୟ ଜୟ ନାରାୟଣ ଭକ୍ତ ପ୍ରାଣ ଧନ।
ତାରିଣୀ ଜଗତ।
ଜଗତର କଥା ସର୍ବ କାରଣ।
ତାରିଣୀ ଜଗତ।
ଜୟ ଜୟ ନାରାୟଣ ନିତ୍ୟ ନିରଞ୍ଜନ।
ତାରିଣୀ ଜଗତ।
ତୁମେ ପରା ନର ହରି ଗରବ ଗଞ୍ଜନ।
ତାରିଣୀ ଜଗତ।
ସତ୍ୟ ଯୁଗରେ ପରା ବଳି ବିମର୍ଦନ।
ତାରିଣୀ ଜଗତ।
ତ୍ରେତୟା ଯୁଗରେ ପୁଣି ରାବଣ ନିଧନ।
ତାରିଣୀ ଜଗତ।
ଦ୍ୱାପର ଯୁଗରେ ପୁଣି କଂସ ବିଭଞ୍ଜନ।
ତାରିଣୀ ଜଗତ।
ତୁମେ ପରା ଜଗନ୍ନାଥ ବଳିର ବର୍ଦ୍ଧନ।
ତାରିଣୀ ଜଗତ।
ବ୍ରହ୍ମାଣ୍ଡ ଚରାଚର ତୁମରି ସଂସାରେ।
ତାରିଣୀ ଜଗତ।
ଚଳୁଅଛି ଏ ଚତୁର୍ଦିଗ ତୁମରି ଆଜ୍ଞାରେ।
ତାରିଣୀ ଜଗତ।
ତୁମ ବିନା ଦୟାମୟ ହରି ଗତି ନାହିଁ।
ତାରିଣୀ ଜଗତ।
ଦୟା କରି ଦାସ ଏବେ ଅତିରେ ଡାକଇ।
ତାରିଣୀ ଜଗତ।
ପତିତ ତାରଣେ ମହା ପତିତ ପାବନ।
ତାରିଣୀ ଜଗତ।
ହରି ପତିତର ଡାକ ତୁମା କର୍ଣ୍ଣରେ ନ ଶୁଣ।
ତାରିଣୀ ଜଗତ।
ହରି ପତିତର ଡାକ ଯଦି କର୍ଣ୍ଣେ ନ ବାଜିବ।
ତାରିଣୀ ଜଗତ।
ହରି ପତିତ ପାବନ ନାମେ କଳଙ୍କ ଲାଗିବ।
ତାରିଣୀ ଜଗତ।
ଡାକି ଡାକି ଦୀନବନ୍ଧୁ ତଣ୍ଟି ଗଲା ଶୁଖି।
ତାରିଣୀ ଜଗତ।
କର୍ଣ୍ଣେ ନ ବାଜିଲା ତବ ହେଲି ମିଳି ମାଖି।
ତାରିଣୀ ଜଗତ।
ହରି କାହାକୁ ରଖିଛ ପରା କେତେ ବିପଦରୁ।
ତାରିଣୀ ଜଗତ।
ଆଉ ଅଧୀନା ପାଇଁ କି କାହିଁ ହେଲ ଏଡ଼େ ଗରୁ।
ତାରିଣୀ ଜଗତ।
ଜୟ ଜୟ ବରକନ୍ୟା ମାଲ ଭଗବତୀ।
ତାରିଣୀ ଜଗତ।
ଚିଲିକା ମଝିରେ କାଳିଜାଇ ବୋଲି ଖ୍ୟାତି।
ତାରିଣୀ ଜଗତ।
ଭୂଖଣ୍ଡପୁରରେ ପରା ନାମ ଉଗ୍ର ତାରା।
ତାରିଣୀ ଜଗତ।
କଟକରେ କଟକ ଚଣ୍ଡୀ ଶ୍ରୀକ୍ଷେତ୍ର ବିମଳା।
ତାରିଣୀ ଜଗତ।
ଦଶ ଦିଗେ ପରା ପରା ତୁହି ମହାମାଇ।
ତାରିଣୀ ଜଗତ।
ଯେଉଁ ସ୍ଥାନେ ଭକ୍ତ ତୋତେ ଯେପରି ଡାକଇ।
ତାରିଣୀ ଜଗତ।
ସେହିପରି ମାଲ ତାର ମନସ୍କାମନା ପୂର୍ଣ୍ଣ।
ତାରିଣୀ ଜଗତ।
ତୁହି କରୁ କାତ୍ୟାୟନୀ ଭିନ୍ନ ତୋର ନାମ।
ତାରିଣୀ ଜଗତ।
ଆଉ ତୁହି ପରା ଜନନୀ ନ ମୁହିଁ ତୋର ଝିଅ।
ତାରିଣୀ ଜଗତ।
ବୈକୁଣ୍ଠ ବସି ଦୟାମୟୀ ପଦ କହିଦିଅ।
ତାରିଣୀ ଜଗତ।
ଜୟ ଜୟ ଗୁରୁଦେବ ଚରଣେ ଶରଣ।
ତାରିଣୀ ଜଗତ।
ତବ ପଦେ ଗୁରୁଦେବ କରୁଛି ପ୍ରଣାମ।
ତାରିଣୀ ଜଗତ।
ମା ଦୂରେ ଥାଇ ଗୁରୁଦେବ ଆଶୀର୍ବାଦ କର।
ତାରିଣୀ ଜଗତ।
କିପରି ଲଙ୍ଘିବି ଏ ସାହିତ୍ୟ ପାରାବାର।
ତାରିଣୀ ଜଗତ।
ଆଜ୍ଞା ହରି ବୋଲ ହୁଳ ହୁଳି ଉଚ୍ଚେ କର ତାଳି।
ତାରିଣୀ ଜଗତ।
ହରି ବୋଲ ସେ ପୀର ଦରବାର ଗୋଟି ପଡ଼ିବ ଉଛୁଳି।
ତାରିଣୀ ଜଗତ।
ମା ହରି ବୋଲ ହୁଳ ହୁଳି ଉଚ୍ଚ ସ୍ୱରେ ହେବ।
ତାରିଣୀ ଜଗତ।
ଇଏ ଦୁଃଖ ଶୋକ ପାପ ତାପ ଦୂର ହୋଇଯିବ।
ତାରିଣୀ ଜଗତ।
କଲେ ଇଏ ଜଗତ ସର୍ବ ସେ କର୍ମର ଆୟତ୍ତ।
ହେ ହେ ହେ।
ଇଏ କର୍ମ ସୁଖ ଦୁଃଖ ହେତୁ। କର୍ମ କରେ ସ୍ୱର୍ଗ ନରକ ରଚନା। ଇଏ କର୍ମ କରେ ସ୍ୱର୍ଗ ନରକ ରଚନା।
ଜ୍ଞାନ ଅଛି ଏଠି ତୋର?
କାଇଁ, କଣ ମୋର ଅଜ୍ଞାନୀ ଆଜ୍ଞା ମୁଁ? ମୋର କଣ ଜ୍ଞାନ ନାହିଁ? କଣ ଅଜ୍ଞାନୀ ମୁଁ?
ଜ୍ଞାନ ଗର୍ଭାସି।
ତାଳ ଜ୍ଞାନ ମୋଟାମୋଟି ଭାବରେ ଅଛି ତ?
ତାଳ ଜ୍ଞାନ ଟୋଟାଲ ଫୁଲ ଅଛି, ଜମା କମିନି।
ତାଳ ଗଛ।
କିରେ, ତାଳ ଗଛ ମୂଳେ ମୁଁ ଜନ୍ମ ହେଇଛି, ମୋର ତାଳ କମିବ?
ନା ନାଇଁ, ତାର ପଛରେ କାହିଁକି ଗୋଡେଇକି ବାଡେଇବ?
ତାଳ ଗଛ ମୂଳ ଜନ୍ମ ହେଲେ କଣ ତାଳ ଆସିଯିବ?
କିରେ, ତାଳ ଗଛ ମୂଳେ ମୋ ମା ଯେତେବେଳେ ପେନ୍ ହେଲା,
ହଁ, ମା ଯେତେବେଳେ ପେନ୍ ହେଲା ନା କଲମ ହେଲା,
କଣ ହେଲା?
ଆରେ ମା ଯେତେବେଳେ ଗର୍ଭରେ ଧରିଥିଲା, ଯେତେବେଳେ ପେନ୍ ଆସିଲା, ଆରେ ସେଇ ପେନ୍ ତାକୁ କହନ୍ତି।
କଷ୍ଟ ଆସିଲା କୁହ।
ହଁ, ପ୍ରସବ ଯନ୍ତ୍ରଣା।
ଯନ୍ତ୍ରଣା ଯେତେବେଳେ ହେଲା, ଯେତେବେଳେ ମେଡିକାଲରୁ ଗାଡିକି ଡକେଇଲେ,
ହଁ,
ହଁ
ଗାଡି ଆସିବା ପୂର୍ବରୁ ଆମର ଗାଁ ମୁଣ୍ଡକୁ ନେଇଗଲେ ଆଜ୍ଞା।
ହଁ,
ଗାଡି ଆସିଲା ସବୁ ଗାଁ ମୁଣ୍ଡରେ ଗୋଟେ ଗଛ ଥିଲା ଆଜ୍ଞା, ତାଳ ଗଛ, ସେଇଠି ଆଜ୍ଞା ବସେଇଛନ୍ତି। ସେଇଠି ତ ମୁଁ ଜନ୍ମ ହେଇଗଲି ତାଳଟା, ସେଇଥିପାଇଁ ମୋଠୁ ସବୁ ତ ଆଉ
ସେଇଥିପାଇଁ ସମସ୍ତଙ୍କର ତାଳ ମାନ ଲୟରେ କଟିଲା, ତୋର ବଳକା ହଉଛି।
ଆଉ ଆପଣ ବୁଝିପାରିବେନି ଆଜ୍ଞା, ମୁଁ ପକେଇବାର କାରଣ ଅଛି।
ଅଧିକା ତାଳ
କିରେ, ତାକୁ ସ୍କୁନ୍ଦିଲା, ଆକୁ ସ୍କୁନ୍ଦିଲା, ମତେ ନାଇଁ ସ୍କୁନ୍ଦା।
ଓ କୁନ୍ଦାଖିଆ କର୍ମୀଟା ମୋର।
ଡାକିଆଟା
ଆଉ ଏଇ କଥା ମଉସା,
ଆଉ ଦେଇନି ମଉସା ଦେଖିଛନ୍ତି, ସେ ଦେଇନି ଆଉ।
ଆଉ
ଆଉ ଘଣ୍ଟେ ଦେଢ ଘଣ୍ଟା ପାଲା ହବ, ଯେତେ ଛାନ୍ଦ କାମ ଦିଏ ଆହରି ଚକ୍ଷି ଚମ୍ପୁ ପଡିବ, ସବୁ କୁନ୍ଦା
ହଁ ହଁ ହେଲା।
ସବୁ ମାନ ତା ମୁଣ୍ଡରେ କାଟିବି।
କଟିବ।
ଆରେ
ହେଲେ ଦିଦି କହିଲ ତ, ବୁଝିଲୁ ତ?
ହଁ
ଦିଦି କହିବାର ଅର୍ଥ ଆଉ ତାଳ କାହାଠି ଛିଣ୍ଡେଇବୁନୁ, ଯାହା ଯେତେ ପଡିବ ସବୁ ମୋରି ପାଖରେ ଛିଣ୍ଡେଇବୁ।
ହଁ, ମନେ ରଖିଲି।
ମନେ ରଖିଥା, ଭୁଲ ଭାଲ ଜମା କରିବୁନୁ।
ବୁଢା ତାଳ ତକ ତମକୁ ଦେବି।
ଭୁଲ ଭାଲ ଯଦି କରିବୁ, ଦେଖୁ ଦିଦି, ଇଏ ସୁଦର୍ଶନ ଚକ୍ର।
କହରିବ।
ହଁ, ଟାଣ ତୋର
ତାର କାଟିବ, ଆର ଫାଟିବ।
ଏଠି କୋଳଥ କିଆରେ ମୁଖଟି 10,000।
ହଁ, ଯାଉନୁ କାହିଁକି?
ବସ,
କୋଳଥର ମୂଲ୍ୟ ଅଛି, କୋଳଥ ତମ ଘରେ ନଥବ।
ଆରେ ବସ
ଆ ବସୁଛି ମ,
କେତେ ହବ
ଆରେ ବା,
ବସୁଛି ମ,
ଡାକିକି ଛେଚା ଫେଚା।
ବସ,
ଅନଉଛ କଣ? ଡାକିକି ଆଣି ଆଖି ଦେଖେଇବ।
ଆରେ ବସ।
ବସୁଛି।
କିରେ, ସାରଙ୍କୁ କଣ ଆଖି ଦେଖାଉଛ?
କିଏ ସାରେ ଡାକିକି ଆଣିଥିଲି କଣ ଆମକୁ ଆଖି ଦେଖେଇବେ?
ନାଇଁ ନାଇଁ,
ରଙ୍କ,
ଆଜ୍ଞା
ଦେଖିଲ କେମିତି ଗେଲେଇକି ଡାକିଲେ।
ଏ ରଙ୍କ,
ଆଜ୍ଞା କହୁନାହାନ୍ତି,
ସୁନ୍ଦର ରାଜ୍ୟ,
ରାଜ୍ୟଟା ସୁନ୍ଦର? ବଢିଆ ରାଜ୍ୟ ହେଇଥିବ ଆଉ। ସୁନ୍ଦର ରାଜ୍ୟ ମାନେ ଭଲ।
କେତେ ସୁନ୍ଦର।
ସେ ନାଲିଆ ନା
କେତେ ସୁନ୍ଦର ଆଜ୍ଞା, ଯାହାକି କହିହବନି ଆଜ୍ଞା।
ଏ ମୁହଁ ପତୁଛୁ,
ସୁନ୍ଦର ମାନେ କହିହବନି, ସବୁତକ ସୁନ୍ଦର ସେ ରାଜ୍ୟରେ ବୋଳା ଯାଇଛି ଆଜ୍ଞା, ଖାଲି ଲାଲମୟ, ଖାଲି ଲାଲ, ଯୁଆଡେ ଚାହିଁବ ଆଜ୍ଞା ଖାଲି ନାଲି।
ବେଶ, ଖାଲି ଲାଲମୟ।
ମୁଣ୍ଡ ଖରାପ ହେଇଛି ଆଜ୍ଞା।
କଣ ଆପଣ ପରା କହିଲେ ସେ ରାଜ୍ୟରେ ସୁନ୍ଦର ମାନେ ସୁନ୍ଦର ଯେତେ
ଚୁପ୍।
ସୁନ୍ଦର ରାଜ୍ୟ ମାନେ କଣ? ଆଉ ନାଲି ରାଜ୍ୟ ଆଉ କଣ?
ହଁ, ସୁନ୍ଦର ମାନେ ତ ନାଲି ଆଉ।
ଲଙ୍କା ଲଙ୍କା ନିର୍ଜରା ବିଭବ ରାଜଧାନୀ, ସିନ୍ଧୁ ଗର୍ଭାତ ଦୁଦ୍ଭବ ଦୁର୍ଲଭ ଦ୍ୱାରକାଇୟା, ଖଚିତ ମଣି ପ୍ରଭା ଜଳତଂ ହସିତା ବଲକନିଏ, ସେ ରସ ଶୀର୍ଷାଦମପି ଭୂଷିଆ ନଗରୀ ସୁଧନିଆ।
ଦିଦିଙ୍କ କଥା ଅର୍ଥ ବୁଝିପାରିଲୁ କି? ତାଳ ଯୋଉ ଧାନଟା ପକେଇଦେଲୁ ଦିଦି, ଲାଷ୍ଟରେ କଣ କହିଲେ?
ହଁ, ନଗର
ନାଗର ନଗର ସୁ ଧନିଆ,
ଧନିଆ
ମାନେ
ମାନେ ଧନିଆ ରେଟ୍ ଟିକେ କମ।
ପଣ୍ଡିତ ତୁ ବସ, ବହୁତ ସମୟ ନଉଛୁ, ବସ।
ସମୟ କଣ ଖାଲି କଣ ତମେ କହିବ, ତମେ କହିବାକୁ ଆସିଛ, ଆମେ ପଳଉଛୁ ତାହେଲେ?
ମାଡୁଆଟା
ନା କହିବ
ଧନିଆ ଜିରା,
ସେ ଶିଖିଛି କଣ ଘରେ କହିବ?
ଆପଣ ପରା କହିଲେ ଧନିଆ, ଛିଣ୍ଡେଇକିରି କହିଲେନି ଧନିଆ, ଆମକୁ ଶୁଭିଲା ଧନିଆ।
ଧନିଆ ଧନିଆ ନଗରୀ ସୁଧନିଆ,
ହଁ, ଏଟା ସୁନ୍ଦର ରାଜ୍ୟ, ଧନ୍ୟ ରାଜ୍ୟ ଆଜ୍ଞା।
ଏତେ ସୁନ୍ଦର ଯେ
ଆଉ ବେଶୀ କହିବାନି।
ଲଙ୍କା କଟକ।
ହଁ ହଁ
ଆପଣ ମାନେ ଜାଣିଛନ୍ତି ସ୍ୱର୍ଣ୍ଣମୟ ଲଙ୍କା,
ଆଜ୍ଞା, ଲଙ୍କା ତ ନାଲି ଆଉ ତା ଭିତରେ ମଞ୍ଜି।
ଆଉ ଲଙ୍କା ତ ଲାଲ, ଆଉ
ସ୍ୱର୍ଣ୍ଣମୟ ଲଙ୍କା କଟକର ଅଳଙ୍କୃତ ଏ ସିଂହାସନ ତଥା ସୁନ୍ଦର ପରିବେଷ୍ଟିତ ଲଙ୍କାଗଡ଼ର ଶୋଭା ସୌନ୍ଦର୍ଯ୍ୟଶାଳିନୀ କି ନିନ୍ଦା କରିପାରୁଥିବା କଟକ।
ହଁ ହଁ ଆଜ୍ଞା,
ହଁ
ମାନେ ଲଙ୍କାକୁ ନିନ୍ଦା କରୁଛି କିନ୍ତୁ ତା ଭିତରେ ମଞ୍ଜି ଅଛି
ହଁ,
ସିନ୍ଧୁ ଗର୍ଭାତ ଉଦ୍ଭବ, ସିନ୍ଧୁ ଗର୍ଭାତ ଉଦ୍ଭବ, ସିନ୍ଧୁ ଗର୍ଭରୁ ଉଦ୍ଭବ ହୋଇଥିବା ବା ସୃଷ୍ଟି ହୋଇଥିବା କଟକ ଦୁର୍ଲଭ ଦ୍ୱାରକା।
ଆଜ୍ଞା। ସିନ୍ଧୁ ଗର୍ଭାତ ଉଦ୍ଭବ ଆଜ୍ଞା, କଟକ ଦ୍ୱାରକା, ଦ୍ୱାରକା ଆଜ୍ଞା, ଦ୍ୱାରକା।
ଦୁର୍ଲଭ ଅର୍ଥାତ୍ ଏଭଳି ସୌନ୍ଦର୍ଯ୍ୟର ବିରଳତ୍ୱ ଦେଖିବାକୁ ମିଳେ ଆପଣ ମାନଙ୍କର ସ୍ୱୟଂ ଭଗବାନଙ୍କର ପ୍ରାସାଦ ଦ୍ୱାରକା ନଗର।
ବା ଆଜ୍ଞା ଆଜ୍ଞା, ସିଏ ବି ସମାନ ନୁହଁ,
ସିଏ ବି ସମାନ ହେବେ ନା
ମାନେ ଲଙ୍କା ସମାନ ନୁହଁ, ଦ୍ୱାରିକା ସମାନ ନୁହଁ।
ନା।
ପ୍ରାଚୀ ସୁନ୍ଦର
ତାହେଲେ ସେ ରାଜ୍ୟଟା କୋଉ ରାଜ୍ୟ ଆଜ୍ଞା?
ଏଭଳି ଭାବରେ ଖଚିତ ହୋଇଛି କଟକଟା, ଏଭଳି ଭାବରେ କାରୁକାର୍ଯ୍ୟରେ ନିର୍ମିତ ନଗରୀ ଆପଣ ମାନଙ୍କର ସେ ରସ ଶୀର୍ଷା ଜବାପି ଭୂଷା ନଗରୀ ସୁଧନ୍ୟା।
ଆଜ୍ଞା ଆଜ୍ଞା, ହଁ ହଁ, ବାସ୍।
କବି ମତଦାନ କଲେ ଯେତେ ଗୁଡ଼ିଏ ନଗରୀ ସମସ୍ତଙ୍କ ଭିତରୁ ହୁଏତ ଶ୍ରେଷ୍ଠ ନଗର ଥିଲା ସ୍ୱର୍ଣ୍ଣମୟ ରାବଣ ନିର୍ମିତ ଲଙ୍କା।
କଣ କଲେ? ହଁ ହଁ, ବାସ୍
ରାବଣ ପୂର୍ବରୁ ନିର୍ମିତ ହୋଇଥିଲା କୁବେର ଅନେକ ସମ୍ପଦର ଅଧିକାରୀ, ଯେ ସ୍ୱର୍ଣ୍ଣମୟ ଲଙ୍କା ନିର୍ମାଣ କରିଥିଲା, ତାର ଶୋଭାକୁ ନିନ୍ଦା କରିପାରୁଥିବା ଏବଂ ସ୍ୱୟଂ ଭଗବାନଙ୍କର କୃଷ୍ଣଙ୍କର
ଆଜ୍ଞା ଆଜ୍ଞା। ଆଉ ହଁ, ଦ୍ୱାରିକାପୁର
ସୂକ୍ଷ୍ମ ଖଚିତ କାରୁକାର୍ଯ୍ୟ ବିଖଚିତ କଟକ, ଦ୍ୱାରକାର ସମସ୍ତ ଶୋଭାକୁ ନ୍ୟୁନ କରି ପକାଉଥିବା କଟକ, ଆପଣ ମାନଙ୍କର ସୁନ୍ଦର କଟକ ଇଏ ପୃଥିବୀ ଭିତରେ କିଏ?
ହେଲା ହେଲା, ହଁ ହଁ। କିଏ ଆଜ୍ଞା? ସେଇଗୁଡ଼ା ତ ଆମର ମନରେ ପ୍ରଶ୍ନ। ଆଉ ସେ କଟକଟା କିଏ?
ଓଡ଼ିଆ କବି ଗଙ୍ଗାଧର ମେହେର କଲମ କଲେ।
କଣ କହିଲେ ଗଙ୍ଗାଧର?
ଝାମ୍ପତାଲ 10 ମାତ୍ର ରାଗଟା
ମାନେ ମାତ୍ରା 10 ବୋଲିବ।
ବିରାଟ ବିରାଟ
ଟ ଟ
ବିରାଟ
ନଗର
ମଧ୍ୟେ
ବିରାଟ ନଗର
ବିଶ୍ୱ ଦେବୀ କେ ବିଦ୍ୱାନ ମଣ୍ଡଳୀ ବିଚାର କରିବେ,
ଆଜ୍ଞା,
ଯେତିକି ସୌନ୍ଦର୍ଯ୍ୟମୟ ନଗର ବିଶ୍ୱ ମଧ୍ୟରେ ବୃହତ ବିରାଟ ନଗର।
ହଁ ହଁ ଆଜ୍ଞା, ବଢିଆ ନଗର ଆଜ୍ଞା। ସେ ନଗର ଭଳିଆ ଆଉ ନଗର ନଥିବ, ବିରାଟ
ବିରାଟ କଲେ ବଡ, ସର୍ବକଟକ ଭିତରେ ଯିଏ ସମସ୍ତଙ୍କ ଠାରୁ ଆୟତନ ଆକାରରେ ବଡ,
ବଡ ତ ଆଉ ବଡ ତ ଆଜ୍ଞା। ଭାରତ, ଚାଇନା, ରୁଷ, ଆମେରିକା, ଜାପାନ ମିଶେଇ ଦେଇକିରି ଯେତିକି ହବ ସେ ଏକୁଟିଆ ସେତିକି ଆଉ ବଡ ରାଜ୍ୟଟା ଆଉ
ଦ୍ୱୈତ ଅର୍ଥରେ ବିରାଟ।
ଆଜ୍ଞା। ବିରାଟ
ବିରାଟ ଜଣେ ରାଜା,
ଆଜ୍ଞା, ବିରାଟ ରାଜା। କଣ ରାଜ୍ୟ କହିଲେ ବିରାଟ, ପୁଣି ରାଜା କଣ କହିଲେଣି
ରାଜ୍ୟଟା ବିରାଟ ନୁହଁ।
ଆଉ?
ବିରାଟ ଶବ୍ଦ ଅର୍ଥ ବଡ ରାଜ୍ୟଟା ହଉଛି ଯେଉଁ ରାଜାଙ୍କର, ସେ ରାଜାଙ୍କର ନାମଟା ହେଲା ବିରାଟ।
ହଁ ହଁ, ତାହେଲେ ରାଜାଙ୍କର ନାମ ଯେତେ ବିରାଟ ହେଲା, ସେ ରାଜ୍ୟର ନାମ କଣ ଆଜ୍ଞା?
ସେ ରାଜ୍ୟର ନାମ ହେଲା ମତ୍ସ୍ୟ କଟକ।
ହେଇଥବ ଆଉ ଟିକେ। ମତ୍ସ୍ୟକଟ ମାନେ ପାଣି ଭିତରେ ମାଛ ରହନ୍ତି। ଯେତେ ପୃଥିବୀରେ ଯେତେ ଅଛି ଗୋଟେ ଆଜ୍ଞା ସ୍ଥଳ ଭାଗ ତିନି ଭାଗ ହେଲା ଜଳ।
ଏତେ କଥା କହନି ତୁ ବସ।
ଜଳ ଯେହେତୁ ମାଛ ଯେହେତୁ ପାଣିରେ ରହନ୍ତି, ଜଳ ଭାଗରେ ଯେତେବେଳେ ତାଙ୍କର ନାଁ ମତ୍ସ୍ୟ କଟକ, ତାହେଲେ ସେଇଟା ବଡ ହେଇଥିବ ଆଉ ଆଜ୍ଞା।
ପଣ୍ଡିତ ବର୍ଗେ, ଇଏ ମତ୍ସ୍ୟ କଟକ ରାଜା ସାପେକ୍ଷ ସମୟ ପରେ ମଉସା ମାନେ ବ୍ୟସ୍ତ ହଉଛନ୍ତି।
ହେଲା, ହଁ ହଁ, ଆଉ କାହିଁ ଡାକୁନ୍ତି କାହିଁକି ଆଜ୍ଞା?
ପଣ୍ଡିତ ବର୍ଗେ, ଏ ମତ୍ସ୍ୟ କଟକର ଶୌର୍ଯ୍ୟବନ୍ତ, ବୀର୍ଯ୍ୟବନ୍ତ, ନ୍ୟାୟବନ୍ତ, ଧର୍ମବନ୍ତ, ପ୍ରଜାନୁରଞ୍ଜକ, ପ୍ରଜାବତ୍ସଳ ରାଜା ଆପଣ ମାନଙ୍କର ସେ ବିରାଟ ହେ।
ହଁ ହଁ, ରାଜା କିଏ ଆଜ୍ଞା? ଆଜ୍ଞା, ରାଜ୍ୟ ହେଲା ମତ୍ସ୍ୟ କଟକ, ରାଜା ହେଲେ ବିରାଟ। ତାହେଲେ ରାଜା କେମିତି, ରାଜାଙ୍କୁ ଦେଖିବାକୁ କେମିତି ଆଜ୍ଞା?
କେମିତି ରାଜା? କହିଲେ ଶୀଳ ପ୍ରଜାରଞ୍ଜନ ବୋଧବର୍ଣ୍ଣ ରଣାଙ୍ଗନେ ସ୍ଥାପିତ ଚୈତ୍ର କେତୁ ବିରାଟ ଭୂମିପତି ରାତି ଥେୟ ଇଏ ଚିର ଉଭ ବିରାଟ ନାମ ଧ୍ୟେୟ। ବିଶ୍ୱନାଥ ବର୍ମନ କବି ବିଚାର କଲେ,
ଆଜ୍ଞା
କହିଲେ ଶୀଳ ଭଦ୍ର ନମ୍ବର ଯୁକ୍ତ ରାଜା, ଉତ୍ତମ ଗୁଣ ବୁଦ୍ଧି ସମ୍ପନ୍ନ ରାଜା, ପ୍ରଜାରଞ୍ଜନ ପ୍ରଜାନୁରଞ୍ଜକ ରାଜା,
ହେଲା, ବାସ୍, ହଁ ହଁ, ରାଜା ବିରାଟ
ବିରାଟ ଭୂମିପତି ରାତିଥି, ଅତିଥି ସତ୍କାର ପାଇଁ ସମସ୍ତ ଗୃହସ୍ଥର ଧର୍ମ ପାଳନ କରୁଥିବା ରାଜା, ଧର୍ମବନ୍ତ, ନ୍ୟାୟବନ୍ତ, ବୀର୍ଯ୍ୟବନ୍ତ, ଶୌର୍ଯ୍ୟବନ୍ତ ରାଜା ଆନନ୍ଦ ମନରେ ଇଏ ମତ୍ସ୍ୟ କଟକର ସମସ୍ତ ପ୍ରଜାମାନଙ୍କୁ ଲାଳନ ପାଳନ କରୁଥାନ୍ତେ।
ଆଜ୍ଞା, ବାସ୍, ହେଲା, ହଁ ହଁ। ରୁହନ୍ତୁ ଆଜ୍ଞା, ରାଜା ବିବାହ ହେଇଥିଲା ନାହିଁ
ଆରେ ମାଡୁଆ, କେତେ କଥା ଠିଆ ହେଇକି ପଚାରୁଛ ମତେ?
ଆଜ୍ଞା? କି କଥା କି, ରାଜାଙ୍କର ବଳବୀର୍ଯ୍ୟ ଏମିତି ଥିଲା ଆଜ୍ଞା, ଶାଳୀନତା ରାଜା, ଧର୍ମପରାୟଣ ରାଜା, ତାଙ୍କର ରାଣୀ ଥିଲେ ନା ନାଇଁ ଆଜ୍ଞା?
ଫୁଲ ଭଳିଆ। ଆରେ ରାଣୀ କେନ୍ଦ୍ର।
ରାଣୀ ସୁଦେଶିନା ଏକମାତ୍ର ଝିଅ ଉତ୍ତରା, ଏକମାତ୍ର ପୁଅ ଉତ୍ତର, ଏମାନଙ୍କୁ ନେଇ ରାଜା ସ୍ୱଚ୍ଛ ଭାବରେ, ପବିତ୍ର ଭାବରେ, ପବିତ୍ର ମନରେ, ପବିତ୍ର ହୃଦୟରେ ପ୍ରଜା ପାଳନ କରୁଥିବା ସମୟରେ କିନ୍ତୁ ଟିକିଏ
ହଁ ହଁ, ଆଉ ବଢିଆ ତ ତାଙ୍କର ଯୋଡ଼ା ସେ ରାଜାଙ୍କୁ ମାନିବାକୁ ପଡିବ ଆଜ୍ଞା। ହଁ ହଁ, ସରକାରଙ୍କ ନିୟମ ମାନିଛନ୍ତି ରାଜା।
ସାମର୍ଥ୍ୟ ଦୃଷ୍ଟିରୁ, ବଳବୀର୍ଯ୍ୟ ଦୃଷ୍ଟିରୁ ହୁଏତ ନିଜକୁ ଦୁର୍ବଳ ମନେ କରୁଥିବା ରାଜା ନିଜର ଧର୍ମପତ୍ନୀ ସୁଦେଷ୍ଣା, ସୁଦେଷ୍ଣାଙ୍କର ଭାଇ କୀଚକକୁ ନିଜର ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ରାଜ୍ୟକୁ କୀଚକକୁ ଅଧିଷ୍ଠାନ ଭାବରେ, ଅଧିଷ୍ଠାତ୍ର ଭାବରେ ରଖିଥି।
ହଁ ହଁ ବା ହେଲା। ହଁ।
କଥାରେ କୁହନ୍ତି ବିରାଟ କୀଚକ ବାହୁବଳେ ବିରାଟ ରାଜା।
ଆଜ୍ଞା।
ତେଣୁକରି ପଣ୍ଡିତ ବର୍ଗ, ଏଇ ବିରାଟ ରାଜାଙ୍କର ଶଳା କୀଚକ ଆଜି ପଣ୍ଡିତ ଦ୍ୱିତଳ ପ୍ରାସାଦ ଉପରେ ପରିଭ୍ରମଣ କରୁଛନ୍ତି।
ହଁ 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 ବାह ବାହ ବାହ ବାହ।
ଦୋତଲା ବିଲ୍ଡିଂ ଉପରେ ବସିକି।
ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଲକ୍ଷ୍ୟ ପଡ଼ିଗଲା, ଇଏ କୀଚକ କରୁଛନ୍ତି କଣ? କହିଲେ ଦ୍ୱିତଳ ପ୍ରାସାଦେ ଆରେ କୀଚକ ବୀର ବସେ
ହଉ ହଉ।
ଆରେ ବସି ଆରାମରେ
ବୀର
ବସେ ଆରାମେ।
ଇଏ ମୁଖ ନର ନାର କଳନା ଲାଙ୍ଗଳ ନାର। ଜ୍ଞାନୀନ୍ଦ୍ର ମଣ୍ଡଳୀ ଦ୍ୱିତଳ ପ୍ରାସାଦ ଉପରେ ମା ଶକ୍ତିଶାଳୀ ବାହୁବନ୍ତ କୀଚକ ଭ୍ରମଣ କରୁଛନ୍ତି।
ହଁ ହଁ ଆଜ୍ଞା।
ବାଲକୋନି ଉପରେ ମଉସା ଯେତେବେଳେ କୀଚକ ଭ୍ରମଣ କରୁଛନ୍ତି।